ଗୋଟେ ଗୋଟେ ଆସ କର। ଏ ମୁନି ବାହାରୁନୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଋଷିକେଶ ଷ୍ଟେସନରେ ଓହ୍ଲାଇ ପଡ଼ିଛୁ। ଆମେ ଶୁକ୍ରବାର ରାତି 2:15ରେ ବସିଲୁ ଆମର ଉତ୍କଳ ଏକ୍ସପ୍ରେସରେ ଏବଂ ଆସିକି ରବିବାର ସୋମବାର ସକାଳୁ ସକାଳୁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଋଷିକେଶରେ। ଏଠାରୁ ଆମେ ବସ୍ ଷ୍ଟାଣ୍ଡକୁ ଯାଇକି ଆମେ ଟିକେଟ୍ କାଟି ଦେଇଛୁ ବର୍ତ୍ତମାନ ବଦ୍ରିନାଥ ପାଇଁ। ଏବଂ ଆମେ ଏଠିକାର ଗୋଟିଏ ଦ୍ୱାରିକାମାଇ ଧର୍ମଶାଳାରେ ଗୋଟିଏ ଘର ଭଡ଼ା ନେଇଛୁ, ଯେଉଁଠିକି ଆମେ 8 ଜଣ ଲୋକ ରହିଲେ 800 ଟଙ୍କା ସେ ନେବ। ସେ ଜାଗା ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି ଏବଂ ଯାବତୀୟ ଭିଡ଼ିଓ ଆପଣମାନଙ୍କୁ ଦେଖିବୁ ଋଷିକେଶରୁ। ଏବଂ ପ୍ରବଳ ବର୍ଷା ହେଉଛି। ଏ ଦେଖୁଛନ୍ତି ଷ୍ଟେସନ ଭିତରର ଦୃଶ୍ୟ। ଚାଲନ୍ତୁ ଆମ ସହିତ ଏବଂ ଆମ ଚ୍ୟାନେଲ୍ ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ରୁହନ୍ତୁ। ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ ଋଷିକେଶ, ବଦ୍ରିନାଥ ଏବଂ ଏସବୁ ଉତ୍ତର ଭାରତର ଯେ ଦାର୍ଶନିକ ସ୍ଥାନ ସବୁ ଆପଣମାନଙ୍କୁ ଦେଖିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ଗୋଟିଏ ଅଟୋ ଭଡ଼ା କରି 300 ଟଙ୍କା ଦେଇ ଆମେ ସେଇ ଧର୍ମଶାଳାକୁ ଯାଉଅଛୁ। ଯେଉଁ ଧର୍ମଶାଳା ଦ୍ୱାରିକାମାଇ ଗୁଜୁରାଟୀ ଧର୍ମଶାଳା, ସେଠି ଆମେ ଗୋଟିଏ ଦିନ ପାଇଁ ରୁମ୍ ଭଡ଼ା କରିଛୁ, ଯାହାକି 800 ଟଙ୍କା। ତାହେଲେ ଚାଲନ୍ତୁ ଯିବା ସେ ସ୍ଥାନକୁ। ବାବା ଦେଖିବ, ସେ ଆଗରେ ଛିଡ଼ା ହେଇଥିବ ଫକୀର ବାବା। ଓ ମନୋଜ ବାବା।
ତମେ ହେପଟକୁ ଅନ, ମୁଁ ଏପଟକୁ ଅନଉଛି। ସେ ଆଗକୁ ବନେଇବି।
ତିନିଟା ଗଳି ପଶିକି ଆସିବେ।
ये आ गया वो लाजपत राय मार्ग।
हाँ, इन्हें पूछे तो देवकी माई गुजराती।
कौन सी?
देवकी माई गुजराती।
जबरदस्ती माई।
हाँ।
ये वाली रोड पे धर्मशाला वहाँ देखेंगे वो।
हाँ।
ये तो काली कमली है।
नहीं, देवकी माई इधर कहाँ?
ଚାରିଟା ଗଳି।
ये वाली होगी देवकी बाई।
देवकी माई गुजराती।
हाँ, ये लिखा ऊपर नाम।
ये लिखा है।
ଆଉ ଆସ ଆସ ବାବା ତ ପଇସା।
ବର୍ତ୍ତମାନ ଆମେ ଋଷିକେଶର ଦେବକୀ ମାଇ ଗୁଜୁରାଟୀ ଧର୍ମଶାଳାରେ ରହିଛୁ। ଦିନକୁ ଗୋଟେ ରାତି ପାଇଁ 100 ଟଙ୍କା ଲେଖେ ଦେଇକି ଆମେ ଏ ଜାଗାରେ ରହିଲୁ। ବର୍ତ୍ତମାନ ସବୁ କ'ଣ କହିବ, ଆଜି କେଉଁଠି ରହିଲ? ଧର୍ମଶାଳା।
ଧର୍ମଶାଳା।
ଦେବକୀ ବାଇ ଗୁଜୁରାଟୀ ଧର୍ମଶାଳା।
ଧର୍ମଶାଳା। 100 ଟଙ୍କା ଲେଖେ ରାତିକେ। ଆମେ ସକାଳୁ ସକାଳୁ
ସବୁଆଡେ ପ୍ରଚାର କର।
ପୁଣି ବସ୍ରେ ପଳେଇବୁ। ଆଉ ଇଏରେ ଆଉ ଆମର ବସ୍ ଟିକେଟ୍ ହେଇଯାଇଛି 6 ଜଣକେ 630 ଟଙ୍କା ଲେଖେ ନା 40 ଟଙ୍କା। ଟୋଟାଲ୍ ହେଇଛି ଆମର 4980 ଟଙ୍କା, ମାନେ 5000 ଟଙ୍କା। ଆଉ 5000 ଟଙ୍କାରେ ଆମେ 8 ଜଣ ସିଟ୍। ଆମେ ଯାଇକି ପହଞ୍ଚିବୁ କାଲି ବଦ୍ରିନାଥ ପାଇଁ। ରାତି 4ଟାରୁ ବସଷ୍ଟାଣ୍ଡରୁ ବସିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏଇ ହୋଟେଲକୁ ଆସିଛୁ ଖାଦ୍ୟ ନେବା ପାଇଁ। ଏଠି ଥାଳି 90 ଟଙ୍କା। ଥାଳି, ଗୋଟିଏ ଥାଳିରେ ଆପଣଙ୍କୁ ଚାରୋଟି ରୁଟି, ଅଳ୍ପ ଭାତ, ଆମର ତରକାରୀ, ମଟର ତରକାରୀ ଏବଂ ଡାଲି, ତା ସହିତ କାକୁଡ଼ି, ଟମାଟୋ ସଲାଡ଼, ତା ସହିତ ଆପଣଙ୍କୁ ଦିଆଯାଇଥିଲା ଆମକୁ ମିକ୍ସ ତରକାରୀ ଗୋଟେ। ଏସବୁ ଦେଇଥିଲା ଆମକୁ 90 ଟଙ୍କାରେ ଗୋଟେ ଥାଳି। ତେଣୁ ଆମେ ଏକକାଳୀନ ଏଠୁ ନେଇଗଲୁ। ଆମ ସେ ଯେଉଁ ଧର୍ମଶାଳା ଭିତରେ ଆମେ ବସିକି ଆମେ ପ୍ରସାଦ କଲୁ। ଭଲ ଥିଲା, ଖାଦ୍ୟ ଭଲ ଥିଲା। ଜୟ ଜଗନ୍ନାଥ।
सलाद खाओगे? सलाद।
सलाद, हाँ।
प्याज है उसमें।
प्याज।
हाँ, ये बढ़िया किया आपने। इस पन्नी को इसमें रख देंगे ना, बढ़िया चल जाएगा, है ना? हाँ, डालो इसमें, इसको अलग रखो, बल्कि वो थैला है उनके पास।
ଧର୍ମଶାଳାରେ ରହିବାକୁ ହେଲେ ଆଧାର କାର୍ଡ଼ ସହିତ ନିଜର ଫୋନ୍ ନମ୍ବର ମଧ୍ୟ ପଞ୍ଜୀକରଣ କରାଯାଉଛି। ଏଇ ଅଫିସ୍ ଭିତରେ, କାର୍ଯ୍ୟାଳୟ ଭିତରେ ଯିଏ ଅଛନ୍ତି ମୁଖ୍ୟ, ସେ ଆମଠାରୁ ଆଧାର କାର୍ଡ଼ ଏବଂ ଆମେ ପେମେଣ୍ଟ ମଧ୍ୟ ସବୁ କରିଦେଇଛୁ। ଆମମାନଙ୍କୁ ଗୋଟିଏ ବେଡ଼୍, ଯୋଡ଼ିଏ ବେଡ଼୍ ଅଛି, ଦୁଇଟି ବେଡ଼୍, ଏବଂ ଆମେ ତଳେ ସମସ୍ତେ ଆମର ଗଦି ଦେଇଛନ୍ତି, ଗଦି ପକେଇକି ସମସ୍ତେ ଅଛୁ 8 ଜଣ ଆଗ। ଜୟ ଜଗନ୍ନାଥ। ପ୍ରବଳ ବର୍ଷା ଲାଗିଥିବା ହେତୁ ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ ଯେ କିଭଳି ଆମର ଯାତ୍ରା ହେବ, କାରଣ ଏଠି ମୌସମ ଯଦି ବିଗିଡ଼ିଲା ତାହେଲେ ସବୁ ବନ୍ଦ ହେଇଯାଏ, ରାସ୍ତା ମଧ୍ୟ ଦବିଯାଏ।
ପ୍ରଶାସନର ଯଦି ନିର୍ଦ୍ଦେଶ ହେବ ତାହେଲେ ବସ୍ ଛାଡ଼ିବ ବୋଲି ଆମେ ସୂଚନା ମିଳିଛି।
ବର୍ତ୍ତମାନ ଆମେ ଋଷିକେଶରେ ଅଛୁ ଯେ ପ୍ରବଳ ବର୍ଷା। ଭାବୁଛୁ ଗାଡ଼ି କାଲି ଛାଡ଼ିବ କି ନ ଛାଡ଼ିବ, ପୁରା ଚିନ୍ତା କରିକି ଆମେ ବର୍ତ୍ତମାନ ଗୋଟେ ଧର୍ମଶାଳାରେ ଅଛୁ, ଦେବକୀ ମାଇ ଗୁଜୁରାଟୀ ଧର୍ମଶାଳାରେ ଆମେ ସବୁ ଅଛୁ ବର୍ତ୍ତମାନ।
ଦେଖାଯାଉ ଆମର ଭାଗ୍ୟ। ସମସ୍ତେ ଟିକେ ଆମ ପାଇଁ ପ୍ରଭୁଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥଙ୍କୁ, ଯେ ଆମ ଯାତ୍ରା ସଫଳ ହେଉ। କମେଣ୍ଟ ବକ୍ସରେ ମଧ୍ୟ ସମସ୍ତେ ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ ଲେଖନ୍ତୁ, କାରଣ ତାଙ୍କର ଦୟା ହେଲେ ଆମେ ଯାଇକି ଦର୍ଶନ କରିପାରିବୁ।
ଦେଖ, ଯଦି ବର୍ଷା ଛାଡ଼ିଲା ଆମକୁ କାଲି, ତାହେଲେ ଯାଇପାରୁ, ନହେଲେ ପୁଣି କ'ଣ ହଇରାଣ ହେବାକୁ ପଡ଼ିବ ଆମକୁ।
ବର୍ତ୍ତମାନ ଆମେ ସମସ୍ତେ ମିଶିକି ଆମକୁ ଦିଆଯାଇଥିବା ଖାଦ୍ୟ ଆମେ ବର୍ତ୍ତମାନ ଖାଉଛୁ। ଦେଖନ୍ତୁ କେତେ ଛୋଟ ଛୋଟ ଜାଗାରେ ଆମେ ଖାଉଛୁ। ଅଲଗା ଜାଗାରେ ତ ଯାହା ଖାଇବା ହେଇଥାନ୍ତା, ଆମେ ପାଖରେ ବସିକି ସମସ୍ତେ ଏକାଠି ବସିକି ଖାଉଛୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ବାପା ହେବୁନୁ।